ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମ ମାନପୁର ହାଇସ୍କୁଲ ଖେଳ ପଡ଼ିଆରେ ବିଜୁ ସ୍ବାସ୍ଥ୍ୟ କଲ୍ଯାଣ ସ୍ମାର୍ଟ କାର୍ଡ ଓ ଭୂମିହୀନ ପରିବାରକୁ ଭୂମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗୀନି ଛୁରିଆ, ଭେଡେନ ତହସିଲଦାର ଅନିଲ ହୋତା, ଭେଡେନ ବ୍ଳକ ଉନ୍ନୟନ ଅଧିକାରୀ ରଘୁନାଥ ପାଣିଗ୍ରାହୀ, ଗଭର୍ଣ୍ଣା ଆର. ଆଇ ଅଶ୍ବନୀ ଭୋସାଗର, ଭେଡେନ ଜୋନ ୩ର ଜିଲ୍ଲା ପରିଷଦ ସୁବାଷ ହୋତା, ବ୍ଳକ ଅଧ୍ୟକ୍ଷ ଡୋଲାମଣି ଖେତି, ବ୍ଳକ ଉପାଧ୍ୟକ୍ଷ ସୁପ୍ରଭା ପଧାନ, ବିଜୁ ଜନତା ଦଳ ବ୍ଳକ ସଭାପତି ହରିଶଙ୍କର ବେହେରା, ଭେଡେନ ବ୍ଳକ ଜୋନ ୩ ପୂର୍ବତନ ଜିଲ୍ଲା ପରିଷଦ ହେମବତୀ କରନ, ମାନପୁର ସରପଞ୍ଚ ସୁରୁବାବୁ ମାଝୀ, ରବି ପାଣିଗ୍ରାହୀ, ମୁନା ବଣ୍ଡୁକି, ଶଙ୍କର୍ଷଣ କରନ, ଶତାଧିକ ବିଜେଡି କର୍ମୀ ଓ ମାନପୁର ଗ୍ରାମପଞ୍ଚାୟତର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।